ବାଦଲ ବାବୁ ତମକୁ କେତେ ଭଲ ପାଉଥିଲେ ଥରେ ଭାବିଲ ଚାରୁ? ସେ ତମକୁ ଏଇ ଅବସ୍ଥାରେ ଦେଖି ସ୍ୱର୍ଗରେ କ'ଣ ଶାନ୍ତିରେ ରହିପାରୁଥିବେ ନା ଆମେ ସମସ୍ତେ ବି ତମକୁ ଏଇ ଅବସ୍ଥାରେ ଦେଖି ଖୁସିରେ ରହିପାରିବୁ ବୋଲି ତମେ ଭାବୁଛ? ଚାରୁ, ମୋର ୟା ପଛରେ ଉଦ୍ଦେଶ୍ୟ କିଛି ବି ନୁହଁ। ତମେ କେବଳ ଖୁସିରେ ରୁହ, ମୁଁ କେବଳ ସେତିକି ହିଁ ଚାହେଁ।
ଠିକ ଅଛି ପରି, ମୁଁ ତମ ସାଙ୍ଗରେ ବୋଲବମ୍ ଯିବି। ମନ୍ଦିରକୁ ଯାଇ ମୁଁ ସେଇ ଦେବ ଦେବ ମହାଦେବଙ୍କୁ ପଚାରିବି ଯେ ମୋ ପାଇଁ ସେ ଭବିଷ୍ୟତରେ କ'ଣ ବାଛିକି ରଖିଛନ୍ତି। ଯଦି ମୋ ଜୀବନର କିଛି ବି ମାନେ ନାହିଁ, ଉଦ୍ଦେଶ୍ୟ ନାହିଁ, ତାହେଲେ ସେ ବାଦଲଙ୍କ ସାଙ୍ଗରେ ମତେ ବି କାହିଁକି ତାଙ୍କ ପାଖକୁ ଡାକି ନେଲେ?
ଚୁପ୍ କର ଚାରୁ, ସେମିତି କଥା କୁହନ୍ତିନି। କୋଉ ମଣିଷ କାହିଁକି ଜନ୍ମ ନେଇଛି, ତା ଜୀବନ ପଛରେ ଉଦ୍ଦେଶ୍ୟ କ'ଣ, ସେ କଥା କେବଳ ସେଇ ଭଗବାନ ହିଁ ଜାଣିଛନ୍ତି। ତମେ ଭୁଲି ଯାଅନି ଚାରୁ, ତମେ ହଉଛ ଠାକୁରଙ୍କର ସନ୍ତାନ, ଭଗବାନଙ୍କର ସୃଷ୍ଟି। ସେ ତମକୁ ନେଇ କେତେ କ'ଣ ଚିନ୍ତା କରିଥିବେ, ଯୋଉଟାକି ତମକୁ ଜଣା ନାହିଁ କି ଆଉ କାହାକୁ ବି ଜଣା ନାହିଁ।
ମୁଁ ତାହେଲେ ସେ ଦେବ ଦେବ ମହାଦେବଙ୍କୁ ପଚାରିବି, ସେ ମୋତେ ଏଯାଏଁ ବଞ୍ଚେଇ ରଖିଛନ୍ତି କାହିଁକି? ମୋ ଜୀବନରେ ଯଦି କିଛି ଉଦ୍ଦେଶ୍ୟ ଅଛି ତାହେଲେ ମୋ ସାମ୍ନାକୁ ଆଣୁନାହାନ୍ତି କାହିଁକି? କାହିଁକି ନା ମୋ ଜୀବନର ସବୁ ସୁଖ, ସବୁ ଉଦ୍ଦେଶ୍ୟ ମୋ ବାଦଲଙ୍କ ସାଙ୍ଗରେ ବିଲୀନ ହେଇଯାଇଛି। ଏବେ ମୁଁ ଖାଲି ଗୋଟେ ଜିଅନ୍ତା ଶବ, ଖାଲି ନିଶ୍ୱାସ ନେଉଛି ଆଉ ବଞ୍ଚିଛି।
ଚାରୁ, ମୁଁ ସବୁ ବୁଝୁଛି। କିଛି ନହେଲେ ବି ତମକୁ ଏଇସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ମୋ ସହିତ ବୋଲବମରେ ଯିବାକୁ ପଡ଼ିବ। ମୋ ସୁନା ଭଉଣୀଟା ପରା, ତମେ ଆଉ ଜମା ବି ମନ ଦୁଃଖ କରନି। ଯାଅ, ଶୀଘ୍ର ରେଡି ହେଇଯିବ, ଯାଅ। ଆରେ ତମେ ଏଠି ଠିଆ ହେଇକି ରହିଲ କ'ଣ ଯେ? ଯାଅ, ଶୀଘ୍ର ରେଡି ହେଇଯାଅ, ଯାଅ।
ମୁଁ ଦୃଢ଼ ନିଶ୍ଚିତ ଯେ ଦେବଦେବ ମହାଦେବଙ୍କ ପାଖକୁ ଯାଇ ଶିବଲିଙ୍ଗରେ ପାଣି ଢାଳିଲେ ପ୍ରଭୁ ମୋତେ ମୋ ସ୍ୱପ୍ନ ନାୟିକା ସାଙ୍ଗରେ ଯେମିତି ବି ହଉ ପୁଣି ଥରେ ନିଶ୍ଚୟ ଦେଖା କରେଇଦେବେ। ମୋ ପ୍ରେମ ପାଇଁ, ମୋ ସ୍ୱପ୍ନ ନାୟିକା ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ଏ ମଣିଷମାନଙ୍କର ତମ ଉପରେ ବହୁତ ଆସ୍ଥା ଅଛି ପ୍ରଭୁ। ମୁଁ ଆଗରୁ ପୂଜା ପାଠ ଦିଅଁ ଦେବତାକୁ ବିଶ୍ୱାସ କରୁନଥିଲି, କିନ୍ତୁ ଯେତେବେଳେ ମୁଁ ବାଦଲଙ୍କୁ ଭଲ ପାଇବା ଆରମ୍ଭ କଲି, ସେତେବେଳେ ତମକୁ ବି ବିଶ୍ୱାସ କରିବା ଆରମ୍ଭ କରିଦେଲି। ହେଲେ ବାଦଲ ମୋ ଜୀବନରେ ସବୁଦିନ ପାଇଁ ଚାଲିଗଲା ପରେ ତମ ଉପରେ ମୋ ବିଶ୍ୱାସ ଯେମିତି ଦୋହଲିବାକୁ ଲାଗିଲା। ତଥାପି ପ୍ରଭୁ, ମୁଁ ତମ ପାଖକୁ ଯାଉଛି। ଅବଶ୍ୟ ପରୀଙ୍କ ପାଇଁ ମୁଁ ବୋଲବମରେ ଯାଉଛି। ପରୀଙ୍କର ତମ ଉପରେ ଅଗାଧ ଆସ୍ଥା ଅଛି ପ୍ରଭୁ, ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ମୋର ବି ଦୃଢ଼ ବିଶ୍ୱାସ ଅଛି ଯେ ତମେ ତାଙ୍କର ସବୁ ଇଚ୍ଛାକୁ ପୂରଣ କରିବ, ତାଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦବନି। ଆଉ ହଁ, ମୁଁ ଯୋଉ ପ୍ରଶ୍ନ ଗୁଡ଼ିକ ନେଇକି ଯାଉଛି ମତେ ତାର ଉତ୍ତର ବି ଦବ, ଉତ୍ତର ବି ଦବ, ଉତ୍ତର ବି ଦବ।
ଆକାଶ, ତମର ମନେ ଅଛି ନା, ୟା ପୂର୍ବଥର ବି ଆମେ ବୋଲବମରେ ଯାଇଥିଲୁ। ସେଥିର ମୁଁ କହିଥିଲି ବୋଲି ତମେ ମୋ କଥା ମାନି ଯାଇଥିଲ, ଆଉ ଏଥର ବି ମୁଁ କହୁଛି ବୋଲି ତମ ମୋ ସାଙ୍ଗରେ ଯାଉଛ। Thank you so much Akash. ସତରେ ସ୍ତ୍ରୀର ମନକୁ ବୁଝିପାରୁଥିବା ଭଳିଆ ତମେ ହଉଛ ଗୋଟେ ପରଫେକ୍ଟ ହଜବେଣ୍ଡ।
ରିଏଲି? ହଁ ପରି, ତମ ଖୁସି ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଜାଣେ ପରି, ତମେ ଯାହା ବି କିଛି କରୁଛ ନିଜ ଖୁସି ପାଇଁ କିଛି ବି କରୁନ, ବରଂ ଏ ଘରର ଆଉ ଆମ ପରିବାର ସୁଖ ଶାନ୍ତି ପାଇଁ ତମେ ସବୁ କିଛି କରୁଛ ପରି। ହେଲେ ଗୋଟେ କଥା ମନେ ରଖ, ତମର ସବୁ କାମ ପାଇଁ ମୁଁ ତମ ସାଙ୍ଗରେ ସବୁବେଳେ ଅଛି, ଆଉ ଏମିତି ସବୁବେଳେ ହିଁ ରହିଥିବି।
ଆକାଶ, ମୋର ଦୃଢ଼ ବିଶ୍ୱାସ ଅଛି ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ ଆଉ ସବୁକିଛି ପୁଣି ଥରେ ଠିକ୍ କରିଦେବେ। ତମେ ଦେଖିବ ଆକାଶ, ଚାରୁଙ୍କ ଜୀବନ ପୁଣି ଥରେ ହସ ଖୁସିରେ ପୂରି ଉଠିବ। ମୁଁ ତ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ସେ ମୋର ସବୁ ଖୁସିକୁ ନେଇ ଚାରୁଙ୍କ ପଣତରେ ଉଛାଡ଼ି ଦିଅନ୍ତୁ।
ସୁଷମା, ପ୍ରକାଶର ଦେହ ଏବେ କେମିତି ଅଛି ରେ ମା?
ଆଗ ଅପେକ୍ଷା ସିଏ ଏବେ ଟିକେ ଭଲ ଅଛନ୍ତି ମା। ଆକାଶ ତ ଏବେ ତାଙ୍କ ପାଖରେ ଥିଲେ। ଆକାଶ ଗଲା ପରେ ସିଏ ଏବେ ଟିକେ ଶୋଇ ପଡ଼ିଛନ୍ତି।
ହଁ ରେ ମା, ସେ ଶୋଇପଡ଼ୁ। ସେ ଶୋଇଲେ ତା ବଥା ସେ ଜାଣିପାରିବନି।
ମୁଁ ଜାଣେ ପରା, ତମମାନଙ୍କୁ କହି କିଛି ଲାଭ ନାହିଁ।
ତମେ ମାନେ କାହା କଥା ଶୁଣିଛ ନା ମୋ କଥା ଶୁଣିବ? ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଏଇ ପରୀ ଆକାଶ ସାଙ୍ଗରେ ଚାରୁ ଯିବାର କାରଣଟା କ'ଣ? ତମେ ମାନେ ବୋଧେ ଭୁଲି ଯାଉଛ ସେ ଗୋଟେ ବିଧବା।
ମାଉସୀ, ଦୟାକରି ଆପଣ ଟିକେ ଚୁପ୍ ରହିବେ କି? ସବୁବେଳେ ଏମିତି କଥା ନ କହିଲେ ଆପଣଙ୍କୁ ଶାନ୍ତି ଲାଗେନି? ସବୁବେଳେ ଆପଣଙ୍କ ମୁଣ୍ଡରେ ଖାଲି ଇଆଡ଼ୁ ସିଆଡ଼ୁ କଥା ପଶେ। ଶୁଣନ୍ତୁ, ବିପଦ ବେଳେ ଆପଣ ଆମକୁ ସାହାଯ୍ୟ କରିଥିଲେ ବୋଲି ଆମେ ଦୟାକରି ଆପଣଙ୍କୁ ଏ ଘରେ ରଖିଛୁ, ନହେଲେ ଆପଣଙ୍କୁ ବରଦାସ୍ତ କରିବାର ଇଚ୍ଛା ଆମର କାହାରି ବି ନଥିଲା।
ଏ ଦେଖ ମ, ଇଏ ମତେ ଡାଇଲଗ ଉପରେ ଡାଇଲଗ ମାରି ଚାଲିଛି। ମୁଁ ଏମିତି କ'ଣଟା ଭୁଲ କହିଦେଲି କି? ଗୋଟିଏ ବିଧବା ସ୍ତ୍ରୀ ଲୋକ ବୋଲେ ବମ୍ ନେଇ କେମିତି ଯିବ, ମୁଁ ଖାଲି ଏତିକି କହିଲି। ମୁଁ ଏମିତି ଇଆଡ଼ୁ ସିଆଡ଼ୁ କ'ଣ କହିଲି ଯେ ତୁ ମୋ ଉପରେ ଗରଗର ହଉଛୁ? ତା ଛଡ଼ା ଲୋକମାନେ ବୋଲେ ବମ୍ ନେଇକି ଯାଆନ୍ତି ତାଙ୍କ ମନସ୍କାମନା ପୂରଣ କରିବା ପାଇଁ। ହେଲେ ଅକାଳରେ ୟାର ତ ସ୍ୱାମୀଟା ଚାଲିଗଲା, ଆଉ ଜୀବନରେ କ'ଣଟା ବାକି ରହିଲା ଯେ ସେ ବୋଲେ ବମ୍ ନେଇକି ଯିବ ଠାକୁରଙ୍କୁ ମାଗିବା ପାଇଁ?
ମାଉସୀ,
ହେଇ ଦେଖ ମ, ଆଜିକାଲି ଦୁନିଆରେ ଭଲ ବୋଲି କିଛି ନାହିଁ। ଆଉ ଏତେ ବେଇମାନ ଲୋକ ଦୁନିଆରେ ଥାଆନ୍ତି ବୋଲି ମୁଁ ଜମାରୁ ବିଶ୍ୱାସ କରିନଥିଲି। ଏ ସ୍ୱାମୀଟାକୁ ମୁଁ ବଞ୍ଚେଇଲି, ରାସ୍ତାରେ ପଡ଼ିକି ମରିଥାନ୍ତା, ତାକୁ ନୂଆ ଜୀବନ ଦେଲି, ସେଥିରେ ପୁଣି ମୋ ଉପରେ ଚଢ଼ିକି କଥା।
ଅପା, ତୁ ଏ ଘରେ ରହି ଏତେ ଉତ୍ପାତ ହେଇଥିଲୁ ଯେ ମୋ ହାତରେ ତୁ ଚଟକଣା ଖାଇଥିଲୁ, ତାପରେ ବି ତୋର ଉତ୍ପାତ କମିନି।
ହଁ, ତୁ କହିବୁନି ତ ଆଉ କହିବ କିଏ? ଏ ତୁ ନିଜେ କହିଲୁ, ମୁଁ ଏମିତି କ'ଣଟା ଭୁଲ କହିଲି ଯେ ତମେ ଶାଶୁ ବୋହୂ ଦି ଜଣ ଯାକ ମୋ ଉପରେ ଚଢ଼ି ଯାଉଛ? ଏ ବିଧବା ପୁଣି।
ମାଉସୀ, କଣ ଆପଣ ସବୁବେଳେ ଏମିତି ବିଧବା ବିଧବା ଲଗେଇ ରଖିଛନ୍ତି? ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣ ଏମିତି କେମିତି କହିପାରୁଛନ୍ତି ମାଉସୀ? ବାଦଲ ବାବୁ ଚାଲିଗଲେ ବୋଲି କଣ ଚାରୁ ତାଙ୍କୁ ବଞ୍ଚିବା ଛାଡ଼ିଦେବେ? ନା ମହାଦେବ ମନା କରିଛନ୍ତି ଚାରୁ ବିଧବା ବୋଲି ସେ ତାଙ୍କୁ ଦର୍ଶନ କରିପାରିବେନି? କଣ ହେଲା ମାଉସୀ, ଚୁପ୍ ରହିଲେ ଯେ? ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ହେ ପ୍ରଭୁ, ଏସବୁ କଥା ଆଉ ଚାରୁ ଶୁଣି ପକେଇଲେ କି? ସେ ଯଦି ଶୁଣିଥିବେ ତାହେଲେ ତାଙ୍କୁ ବହୁତ ଖରାପ ଲାଗିଥିବ। କେତେ କଷ୍ଟରେ ସେ ନିଜେ ନିଜକୁ ସମ୍ଭାଳିଥିଲେ, ପୁଣି ଯଦି ସେସବୁ କଥା ଶୁଣି ନିଜ ଜୀବନ ହାରିବା କଥା ଚିନ୍ତା କରିବେ? ନା ନା।
ତମେମାନେ ମତେ ଏମିତି କାହିଁକି ଦେଖୁଛ?
ନାଇଁ ରେ ମା, କିଛି ନାହିଁ। ଆଜି ତୋ କାନ୍ଧରେ ପାହୁଙ୍ଗି କାନ୍ଧେଇଛୁ ତ, ଦେଖିକି ଭାରି ଖୁସି ଲାଗୁଛି। ଯା ହଉ, ତୁ ମୋ କଥା ମାନି ବୋଲବମ୍ ଯିବା ପାଇଁ ରାଜି ହେଇଗଲୁ।
ଓହୋ, ଭଗବାନ ବଞ୍ଚେଇ ଦେଲେ, ଚାରୁ ଆମ କଥା ଶୁଣି ନାହାନ୍ତି।
ଠାକୁରେ କରନ୍ତୁ ଦୁନିଆର ସବୁ ସୁଖ ତୋତେ ଦିଅନ୍ତୁ।
ଆରେ ଚାରୁ, ତମେ ରେଡି ହେଇଗଲଣି? ପରୀ, ଚାଲ ବାହାରିବା, ଲେଟ୍ କାଇଁ କରିବା, ଚାଲ।
ହଁ ଆକାଶ, ତମେ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରିଆସ, ଯେମିତି ଆମ ଘର ଉପରୁ ସବୁ କିଛି ବିପଦ ଉଠିଯାଉ, ଆମେ ପୁଣି ହସ ଖୁସିରେ ସଂସାର କରୁ।
ଆମେ ତାହେଲେ ଆସୁଛୁ ଭାଉଜ। ପରୀ ଆସ, ଆସ ଚାରୁ ଆସ।
ଆସ।
ହେ ପ୍ରଭୁ ଶିବ ଶଙ୍କର, ନର୍କରୁ ଉଦ୍ଧାର କର। ହେ ପ୍ରଭୁ ଶିବ ଶଙ୍କର, ହରି ବୋଲ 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 ବୋଲ, ନର୍କରୁ ଉଦ୍ଧାର କର, ହରି ବୋଲ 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 ବୋଲ।
ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ଆଗକୁ ଅନେଇ ଚାଲ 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 ଚାଲ।
ଜୟ ହେ ପ୍ରଭୁ ଶିବ ଶଙ୍କର, ଜୟ, ନର୍କରୁ ଉଦ୍ଧାର କର। ଜୟ ହେ ପ୍ରଭୁ ଶିବ ଶଙ୍କର, ହରି ବୋଲ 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 ବୋଲ, ନର୍କରୁ ଉଦ୍ଧାର କର, ହରି ବୋଲ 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 ବୋଲ। ଆଲୋ ଧାରା ଶ୍ରାବଣ ମାସେ ଲୋ ସଜନୀ, ପଡ଼ିଛି ଶିବ ଡାକରା।
ଆରେ ବରଷକେ ଥରେ ଅତି ନିକଟରୁ ମହାଦେବ ଦେବେ ଧରା।
ଯେତେ ମନ ବାଞ୍ଛା ତୋ ପାଖରେ ଥିବ, କହିବୁ ତୁ ପାଣି ଢାଳି।
ଆରେ ଆଜି ପରା ଦିନେ ଖୋଲା ତା ଦୁଆର, ସଭିଏ ସାଜିବେ ମାଳି। ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ଆଗକୁ ଅନେଇ ଚାଲ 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 ଚାଲ।
ଜୟ ହେ ପ୍ରଭୁ ଶିବ ଶଙ୍କର, ଜୟ, ନର୍କରୁ ଉଦ୍ଧାର କର। ଜୟ ହେ ପ୍ରଭୁ ଶିବ ଶଙ୍କର, ହରି ବୋଲ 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 ବୋଲ, ନର୍କରୁ ଉଦ୍ଧାର କର, ହରି ବୋଲ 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 ବୋଲ। ଆଲୋ ଏକରୁ ଆରେକ କାହିଁ କେତେ ଡାକ, ଟିକିଏ ଆଶିଷ ପାଇଁ।
ଆରେ ନଈ ନାଳ ବିଲ ବଣ ପାହାଡ଼କୁ ଭକତ ଯାଆନ୍ତି ଡେଇଁ।
ବିନା କଷ୍ଟେ କୃଷ୍ଣ ନାହିଁ ଲୋ ସଜନୀ, ଏପରି ତାଙ୍କ ପରୀକ୍ଷା।
ଆରେ ମନ ନିରିମଳେ ଗଡ଼ିଆ ଗଙ୍ଗାରେ ଭକତିରେ ଦେବେ ଦେଖା। ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ଆଗକୁ ଅନେଇ ଚାଲ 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 ଚାଲ।
ଜୟ ହେ ପ୍ରଭୁ ଶିବ ଶଙ୍କର, ଜୟ, ନର୍କରୁ ଉଦ୍ଧାର କର। ଜୟ ହେ ପ୍ରଭୁ ଶିବ ଶଙ୍କର, ହରି ବୋଲ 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 ବୋଲ, ନର୍କରୁ ଉଦ୍ଧାର କର, ହରି ବୋଲ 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 ବୋଲ। ଆଲୋ ପବନ ବତାସ ନାହିଁ ଅବକାଶ, ଧରୁଥିଲେ ତାଙ୍କ ନାମ।
ଥରୁଟେ ପାଇଲେ ପ୍ରଭୁଙ୍କ ପରଶ ମିଳିଯିବ ଚାରି ଧାମ।
ରୁଣୁ ଝୁଣୁ ବାଜେ ଘୁଙ୍ଗୁର ତୋର ଲୋ, ନକ ନକ ମୋ ବାହୁଙ୍ଗି।
ଆରେ ସୁଧ ଜଳ ଭରି କଳସୀ ଆଣିଛି, ଶିକାରେ ରଖିଛି ଟାଙ୍ଗି। ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ଆଗକୁ ଅନେଇ ଚାଲ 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 ଚାଲ।
ଜୟ ହେ ପ୍ରଭୁ ଶିବ ଶଙ୍କର, ଜୟ, ନର୍କରୁ ଉଦ୍ଧାର କର। ଜୟ ହେ ପ୍ରଭୁ ଶିବ ଶଙ୍କର, ହରି ବୋଲ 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 ବୋଲ, ନର୍କରୁ ଉଦ୍ଧାର କର, ହରି ବୋଲ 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 ବୋଲ।
ଆକାଶ, ଚାରୁ,
ଚାରୁ, ପରୀ,
କୁଆଡ଼େ ଚାଲିଗଲେ? ଆକାଶ,
ଚାରୁ, ପରୀ,
ଆକାଶ, ପରୀ, ହେ ପ୍ରଭୁ, ଏମାନେ ସବୁ କୁଆଡ଼େ ଚାଲିଗଲେ?